ବିଜେଡ଼ି ଆତ୍ମହତ୍ୟା କରିଛି, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। ବିଜେଡ଼ିକୁ କେହି ହରାଇ ନାହାନ୍ତି, ବିଜେଡ଼ି ନିଜେ ନିଜକୁ ହରାଇଛି। ଭି.କେ. ପାଣ୍ଡିଆନ ପଲିଟିକାଲି ମେଚ୍ୟୁର୍ଡ ନୁହନ୍ତି, ଏଇଟା ପ୍ରମାଣିତ ହେଇଗଲା। ତେଣୁ ରାଜନୈତିକ ଅଭିଜ୍ଞତା ନଥାଇକିରି ଆପଣ ଯଦି ଡେଇଁ ପଡ଼ିବେ ଏବଂ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିବେ, ତାହେଲେ ଏଇଭଳିଆ ଅବସ୍ଥା ହୁଏ। ତେଣୁ ଲୋକ ଭାବିଲେ ଯେ ବିଜେଡ଼ି ତ ବିଜେପି ସାଙ୍ଗରେ ଅଛି, ଆମେ ତେଣୁ ବିଜେପିକୁ ହିଁ ଭୋଟ ଦେବୁ। ଆପଣ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ପଚାରିବେ, ସେ ବି କହିପାରିବେନି ଯେ ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବ। ଆକଳନ ଭୁଲ ହେଇଛି, ଆମେମାନେ ଜନମତକୁ ପଢ଼ିବାରେ ଭୁଲ କରିଛୁ। ତେଣୁ ପରିବର୍ତ୍ତନ ହେଇଛି ଏବଂ ପରିବର୍ତ୍ତନଟା ହେଉଛି ରାଜନୀତିରେ ଗୋଟେ ସ୍ୱାଭାବିକ କଥା। କେତେବେଳେ ତାକୁ ଦେଖି ହୁଏ, କେତେବେଳେ ଦେଖି ହୁଏ ନାହିଁ। ଯେତେବେଳେ 40, କାରଣ ବିଜେଡ଼ି ଏବଂ ବିଜେପିର ଯେଉଁ ଭୋଟ ସେୟାର ଏତେ କ୍ଲୋଜ୍ ଯେ 40.22% ଭୋଟ ପାଇଛି ବିଜେଡ଼ି, 40.07% ଭୋଟ ପାଇଛି ବିଜେପି। ତେଣୁ ହୁଏତ ଲୋକକୁ ଦେଖିବାରେ, ଜନମତକୁ ବୁଝିବାରେ ଭୁଲ ହେଇଛି ଆମର। କିନ୍ତୁ ଗୋଟିଏ କଥା ସତ ଯେ ଆମ ଅପେକ୍ଷା ବିଜେଡ଼ିର ଯେଉଁ ଆକଳନ, ଯେ ବିଜେଡ଼ିର ବୁଥ୍ ମ୍ୟାନେଜମେଣ୍ଟ, ବିଜେଡ଼ିର ପଲିଟିକାଲ ମ୍ୟାନେଜମେଣ୍ଟ ସବୁଠୁ ବଡ଼ ବିଫଳତା ହେଇପାଇଛି। ବିଜେଡ଼ି ଓଭର କନଫିଡେଣ୍ଟ ହେଇଛି, ବିଜେଡ଼ି ପଲିଟିକ୍ସ କରିନାହିଁ। ଗତ 5 ବର୍ଷ ଧରିକିରି ବିଜେଡ଼ି ବିଜେପି ସାଙ୍ଗରେ ରହିବାଟା ମହଙ୍ଗା ସାବ୍ୟସ୍ତ ହେଇଛି। ଯେ ଆପଣ ଯଦି ନିରନ୍ତର ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରି ଚାଲିବେ, ଆପଣଙ୍କର ଯିଏ ସବୁଠୁ ବଡ଼ ଶତ୍ରୁ ରାଜନୀତିରେ, ତାକୁ କହିବେ ଯେ ସିଏ ହେଉଛି ଆପଣଙ୍କର ହିରୋ, ସିଏ ହେଉଛି ବିଗର ଷ୍ଟେଟ୍ସମ୍ୟାନ୍। ଏବଂ ଭି.କେ. ପାଣ୍ଡିଆନ ପଲିଟିକାଲି ମେଚ୍ୟୁର୍ଡ ନୁହନ୍ତି, ଏଇଟା ପ୍ରମାଣିତ ହେଇଗଲା ଯେ ଆପଣ ଭଲ ପ୍ରଶାସକ ହେଇପାରନ୍ତି, ଭଲ ମ୍ୟାନେଜର ହେଇପାରନ୍ତି, କିନ୍ତୁ ରାଜନେତା ଭାବରେ ଆପଣଙ୍କର ଅଭିଜ୍ଞତାର ଅଭାବ ଥିଲା। ତେଣୁ ରାଜନୈତିକ ଅଭିଜ୍ଞତା ନଥାଇକିରି ଆପଣ ଯଦି ଡେଇଁ ପଡ଼ିବେ ଏବଂ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିବେ, ତାହେଲେ ଏଇଭଳିଆ ଅବସ୍ଥା ହୁଏ। ସୋ ମୁଖ୍ୟମନ୍ତ୍ରୀ could have checked him. ନବୀନ ପଟ୍ଟନାୟକ ତାଙ୍କୁ ଚେକ୍ କରିବା ଉଚିତ ଥିଲା, କିନ୍ତୁ ସେ ତ ଗୋଟେ ସମୟରେ ହି ଓଭରଟେକ୍ ଏଭ୍ରିଥିଙ୍ଗ। ଏବଂ ବିଜେଡ଼ିର ପଲିଟିକାଲ ଚେହେରା ବୋଲିକିରି କିଛି ରହିଲା ନାହିଁ। ଯେ ବିଜେଡ଼ିର ଗୋଟିଏ ଚେହେରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ରାଜନୀତି ବିଷୟରେ ପ୍ରାୟତଃ କିଛି କହନ୍ତି ନାହିଁ। ଭି.କେ. ପାଣ୍ଡିଆନ ଯେହେତୁ ଗୋଟେ ବ୍ୟୁରୋକ୍ରାଟିକ୍ ପୃଷ୍ଠଭୂମିରୁ ଆସିଛନ୍ତି, ସେ ରାଜନୀତି ବୁଝନ୍ତି ନାହିଁ, ତେଣୁ ସେ ରାଜନୀତି ବିଷୟରେ କିଛି କହିଲେ ନାହିଁ। ଜାତୀୟ ରାଜନୀତି ସମ୍ପର୍କରେ ବିଜେଡ଼ିର କୌଣସି ମାନେ ଇସ୍ୟୁ ନଥିଲା। ଲୋକଙ୍କ ପାଖକୁ ରାଜନୀତିକ ପ୍ରସଙ୍ଗକୁ ନେଇକରି ସେମାନେ କିଛି ଗଲେ ନାହିଁ। ତେଣୁ ଲୋକ ଭାବିଲେ ଯେ ବିଜେଡ଼ି ତ ବିଜେପି ସାଙ୍ଗରେ ଅଛି, ଆମେ ତେଣୁ ବିଜେପିକୁ ହିଁ ଭୋଟ ଦେବୁ। ଅଲ୍ଟିମେଟଲି ଯେତେବେଳେ ଆପଣ ଲୋକସଭା ଆସନ ତାଙ୍କ ହାତକୁ ଛାଡ଼ିଦେଲେ ଏବଂ ଲୋକସଭାରେ ଆପଣ ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ନେତାମାନଙ୍କୁ ଆଣିକରି ଟିକେଟ୍ ଦେଲେ, ଆପଣ ବିଜେଡ଼ିରେ ସତେ ଯେମିତି ଆପଣଙ୍କର ଅଭାବ ଥିଲା, ମହରଗ ପଡ଼ିଥିଲା ଆପଣଙ୍କ ମାନେ ନେତାଙ୍କର, ଯେ ଆପଣ ସବୁଯାକ ବିଜେଡ଼ି ଏବଂ କଂଗ୍ରେସ, ବିଜେପି ଏବଂ କଂଗ୍ରେସରୁ ଇମ୍ପୋର୍ଟ କରିକି ନେତା ଆଣିଲେ, ସେମାନଙ୍କୁ ଭୋଟ ଦେଲେ ଏବଂ ସମସ୍ତେ ହାରିଲେ। ଆଶ୍ଚର୍ଯ୍ୟଜନକ ଭାବରେ ଗୋଟେ ଦଳ ଯିଏ 51ଟି ବିଧାନସଭା ଆସନ ଜିତୁଛି, ଲୋକସଭାରେ ଜିରୋ ହେଇଯାଉଛି। ତେଣୁ ଏଇଟାକୁ ସହଜରେ ବିଶ୍ୱାସ କରିହେବ ନାହିଁ। ୟା ପଛରେ ଯଦି ଗୋଟେ ରାଜନୈତିକ ବୁଝାମଣା ନାହିଁ ବିଜେପି ସହିତ, ତାହେଲେ ଏଇଟା ସମ୍ଭବ ହେଇନଥାନ୍ତା। ତେଣୁ କେଉଁଠି ନା କେଉଁଠି ବିଜେଡ଼ି ଆତ୍ମହତ୍ୟା କରିଛି, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। ବିଜେଡ଼ିକୁ କେହି ହରାଇ ନାହାନ୍ତି, ବିଜେଡ଼ି ନିଜେ ନିଜକୁ ହରାଇଛି।
ସାର୍, ଏବେ ଗୋଟେ ବହୁତ ଚର୍ଚ୍ଚା ହେଉଛି କି ବିଜେପି ତ ସରକାର ଗଢ଼ିବ, ସଂଖ୍ୟାଗରିଷ୍ଠ ହାସଲ କରିଛି, ତ ମୁଖ୍ୟମନ୍ତ୍ରୀ ଚେହେରା କିଏ?
ଦେଖନ୍ତୁ, ବିଜେପିରେ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ, ଏଇଟା ହେଉଛି ବିଜେପି ନେତୃତ୍ୱ ନିଜେ ବି ଜାଣିନାହାନ୍ତି। ଆପଣ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ପଚାରିବେ, ସେ ବି କହିପାରିବେନି ଯେ ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବ। କାରଣ ତାଙ୍କର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନିଷ୍ପତ୍ତି ବଦଳେ ଏବଂ ତାଙ୍କର ନିଷ୍ପତ୍ତି ତ ଏଇଠି ହେବ ନାହିଁ ଯେ ବିଧାୟକ ଦଳ ବସିକିରି ତ ଏଠି ନେତା ବାଛିବେନି, ନେତା ବାଛିବେ ନରେନ୍ଦ୍ର ମୋଦି ଆଉ ଅମିତ ଶାହ, ସେଇଠୁ କାଗଜ ଆସିବ, ଏମାନେ ତାକୁ ହଁ କରିବେ। ତେଣୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର କାହା ପ୍ରତି ଅଧିକ ମାନେ ବିଶ୍ୱାସ ରହିବ, ତାରି ଉପରେ ନିର୍ଭର କରୁଛି। ଖୋଲା ଆଖିରେ ଦେଖିଲେ ଲାଗୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ସବୁଠୁ ଅଭିଜ୍ଞ, ତାଙ୍କର ବହୁତ ଦିନର ପ୍ରଶାସନିକ ଅଭିଜ୍ଞତା ଅଛି, ମନ୍ତ୍ରୀ ଅଛନ୍ତି, ସବୁଠୁ ବଡ଼ ଚେହେରା ବିଜେପିର, ତେଣୁ ସେ ମୁଖ୍ୟମନ୍ତ୍ରୀ ହେବା ସ୍ୱାଭାବିକ କଥା। କିନ୍ତୁ ସେଇଟା ହେବ କି ନାହିଁ, ମାନେ ସେଇଟା ନା ସେ କେନ୍ଦ୍ରରେ ତାଙ୍କୁ ଖୋଜାଯିବ, ଏଇଠି ଆଉ ଜଣକୁ। ଏବଂ ଯେଉଁମାନେ ବିଧାୟକ ହେଇଛନ୍ତି ସେମାନଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ନୂଆ ବିଧାୟକ। କେହି ଜଣେ ଏବେ କହୁଥିଲେ ଯେ ମୁଁ ପ୍ରଧାନ କୁଆଡ଼େ ଧର୍ମେନ୍ଦ୍ର ବାବୁ କହୁଥିଲେ ଯେ ଜଣେ ଯୁବକଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ। ସେଇଟା ଯଦି କରାଯିବ, ତାହେଲେ ସେ ଯୁବକ ଜଣକ କିଏ? ସୂର୍ଯ୍ୟବଂଶୀ ସୁରଜ ନା ଇରାଶିଷ ଆଚାର୍ଯ୍ୟ ନା ଉପାସନା ମହାପାତ୍ର ନା କିଏ? ଆଚ୍ଛା, ମନମୋହନ ସାମଲ ହାରି ଯାଇଛନ୍ତି ତାଙ୍କର ଯେ ରାଜ୍ୟ ସଭାପତି। ତେଣୁ କିଏ ମୁଖ୍ୟମନ୍ତ୍ରୀ ହେବେ ସେଇ ନିଷ୍ପତ୍ତି ଦିଲ୍ଲୀରେ ହେବ। ଆଗରୁ ଯେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଓଡ଼ିଶାରେ ହେଉଥିଲା, ଆଗକୁ ଆଉ ସେ ନିଷ୍ପତ୍ତି ଓଡ଼ିଶାରେ ହେବ ନାହିଁ। ବର୍ତ୍ତମାନ ଦିଲ୍ଲୀରୁ ନିଷ୍ପତ୍ତି ହେବ। ଦିଲ୍ଲୀ ଯାହାକୁ କହିବ ସେ ମୁଖ୍ୟମନ୍ତ୍ରୀ ହେବ, ଦିଲ୍ଲୀ ଯାହାକୁ ଚାହିଁବ ସେ ମୁଖ୍ୟମନ୍ତ୍ରୀ ହେବ। ଓଡ଼ିଆ ଅସ୍ମିତା ବର୍ତ୍ତମାନ ଦିଲ୍ଲୀକୁ ଟ୍ରାନ୍ସଫର୍ ହେଇକରି ଚାଲିଗଲା।
ସାର୍, ଆମେ ଦେଖିବା ଏଥର କଂଗ୍ରେସ ଭଲ ସ୍ଥିତି ରହିଛି। ପୂର୍ବଥର ଯେଉଁ 9ଟି ବିଧାୟକ ଆସିଲେ, ଏଥର 14ଟି।
କଂଗ୍ରେସ ବୁଝିଯିବା ଦରକାର ଯେ ଆଜି ମଧ୍ୟ ତାଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଅଛି। 14ଟି ଆସନ ଯେଉଁଟା କଳ୍ପନା ସୁଦ୍ଧା କରାହେଇନଥିଲା, 14ଟି ଆସନ କଂଗ୍ରେସ ପାଇଛି। ଟିକିଏ ପରିଶ୍ରମ କରିଥିଲେ କଂଗ୍ରେସ କିଙ୍ଗ ମେକର ହେଇଥାନ୍ତା। କଂଗ୍ରେସ ଯାହାକୁ ସମର୍ଥନ କରିଥାନ୍ତା, ଓଡ଼ିଶାରେ ସେଇ ସରକାର କରିଥାନ୍ତା। ଯଦି କଂଗ୍ରେସ ଯଦି ଆଉ 5ଟି ଆସନ ପାଇଥାନ୍ତା, ଯେଉଁଟା ସହଜ ଥିଲା, ଧରନ୍ତୁ ନିରଞ୍ଜନ ପଟ୍ଟନାୟକ ଅତି ଅଳ୍ପ ଭୋଟରେ ହାରିଛନ୍ତି, ଜୟଦେବ ଜେନା କମ୍ ଭୋଟରେ ହାରିଛନ୍ତି। ଯଦି 5 7ଟି ଜୟଦେବ, ଆପଣଙ୍କର ବିଜୟ ପଟ୍ଟନାୟକ, ଏଇମାନେ ସମସ୍ତେ ଜିତିବା ଅବସ୍ଥାରେ ଥିଲେ। ଯଦି ଆଉ 5ଟି କି 7ଟି ଆସନ କଂଗ୍ରେସ ପାଇଥାନ୍ତା, ଆଜି କଂଗ୍ରେସ କିଙ୍ଗ ମେକର ଭୂମିକାରେ ଥାନ୍ତା। ତେଣୁ କଂଗ୍ରେସ ନିଜର ଶକ୍ତିକୁ ଠିକରେ ଆକଳନ କରିପାରିଲା ନାହିଁ। ହ୍ୟାଟ୍ସଅପ୍ ଟୁ ସପ୍ତଗିରି ଉଲାକା ଯେ ଦ୍ୱିତୀୟ ଥର ସେ କୋରାପୁଟରୁ ପୁଣି ଥରେ ଜିତିକିରି ଗଲେ। ମାନେ କୌଣସି ପ୍ରକାର ସାହାଯ୍ୟ ନାହିଁ, କୌଣସି ପ୍ରକାର ସାଙ୍ଗଠନିକ ଶକ୍ତି ନାହିଁ, ରିସୋର୍ସେସ୍ ତ କଂଗ୍ରେସ ପାଖରେ ବିଲକୁଲ ନଥିଲା ଏଥର। ମାନେ କଂଗ୍ରେସ ଗୋଟେ ପ୍ରକାର ଖାଲି ହାତରେ ନିର୍ବାଚନ ଲଢ଼ିছে। ଖାଲି ହାତରେ ନିର୍ବାଚନ ଲଢ଼ିକିରି 14ଟି ଆସନ ଜିତିବା ଗୋଟେ କଥା ପ୍ରମାଣିତ କରୁଛି ଯେ ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ହିଁ ଭବିଷ୍ୟତ ହେବ। ଯେ ଓଡ଼ିଶାରେ ଗୋଟେ ନ୍ୟାଚୁରାଲ ଟିଲ୍ଟ ଅଛି କଂଗ୍ରେସ ଆଡ଼କୁ, ଯେଉଁଟା କଂଗ୍ରେସ ନେତୃତ୍ୱ ତାକୁ ବୁଝିବା ଦରକାର ଏବଂ ସେ ଅନୁସାରେ କାମ କରିବା ଦରକାର।
ସାର୍, ଆଉ ଗୋଟେ ଏବେ ଚର୍ଚ୍ଚା ହେଉଛି କି ଯୋଉ ନରେନ୍ଦ୍ର ମୋଦି 400 ପାର ନାରା ଦେଇଥିଲେ, ଏବେ 300 ବି ପହଞ୍ଚି ପାରିନାହିଁ।
ଏନ୍ଡିଏ 300, ଏନ୍ଡିଏ 292ରେ ରହିଲା। ବିଜେପି ମାନେ ଜନମତ ଠାରୁ, ମାନେ 272 ଠାରୁ ପାଖାପାଖି 32 ଆସନ ପଛରେ ଅଛି। ଅର୍ଥାତ୍ ବିଜେପି ଯେଉଁଟା ଯେଉଁ ଦବଦବା ଥିଲା, ଏଇ ସରକାର ଗୋଟେ ଆଶାବାଡ଼ିର ସରକାର ହେବ ଯେ ଗୋଟିଏ ହାତରେ ନୀତିଶ କୁମାର ଆଉ ଗୋଟିଏ ହାତରେ ଚନ୍ଦ୍ରବାବୁ ନାଇଡୁ ଏବଂ କେଉଁଠି ନା କେଉଁଠି ପୁଣି ଆପଣଙ୍କୁ ଏକନାଥ ସିନ୍ଦେ, ଯିଏ ରାଜନୀତିରେ ବିଲକୁଲ ନଥିଲେ, ସିଏ ବର୍ତ୍ତମାନ ଆପଣଙ୍କର ସବୁଠୁ ବଡ଼ ଆଶାବାଡ଼ି ହେବେ। ତେଣୁ ଏମାନଙ୍କ ଉପରେ ନିର୍ଭର କରିକି ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କୁ ଚାଲିବ। ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ଥିଲା ଯେଉଁ ଦମ୍ଭ, ସେ ଦମ୍ଭ ଏ ନିର୍ବାଚନ ଭାଙ୍ଗି ଦେଇଛି। ଯେଉଁ ଅବକି ବାର 400 ପାର, ଅବକି ଆଉ କିଏ ମୋଦି ସରକାର ବୋଲି କହୁନାହାନ୍ତି, ଅବକି ବାର ଏନ୍ଡିଏ ସରକାର ହେଇଗଲା। ଏନ୍ଡିଏ ଯେଉଁ ଶବ୍ଦଟାକୁ ଭୁଲି ଯାଇଥିଲେ ସବୁ, ଏବେ ଏନ୍ଡିଏ ବର୍ତ୍ତମାନ ପଳେଇ ଆସିଲା, ମୋଦି ସରକାର ଚାଲିଗଲେ। ଯେ one person, one nation, one election ଯେଉଁ ଥିଲା, ଯେଉଁ ସମ୍ବିଧାନକୁ ପୁରା ବଦଳାଇ ଦେବାର ଯେଉଁ ଏଇଟା, ଏବଂ କଂଗ୍ରେସ ଯାହାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଧ୍ୱଂସ ବିଧ୍ୱସ୍ତ କରିଦେବା ପାଇଁ ବିଜେପି ଯେଉଁ 10 ବର୍ଷ ଧରିକି ଉଦ୍ୟମ କରିଥିଲା, ସେଇଥିରେ ତାଙ୍କର ଏବଂ ଏଇ ନିର୍ବାଚନରେ ସବୁଠୁ ଅଧିକ ପରାଜୟ ଯଦି କିଏ ବରଣ କରୁଛି, ସେଇଟା ହେଉଛି ଏ ଦେଶର ଟେଲିଭିଜନ ମିଡ଼ିଆ।
ସାର୍, ନନ୍ଦୀ ଯୋଉ କୁହାଯାଉଥିଲା ରାମ ମନ୍ଦିର ଯୋଉଟା ହେଲା ମୁଖ୍ୟମନ୍ତ୍ରୀ
ରାମ ମନ୍ଦିର ଇସ୍ୟୁର ଗୋଟେ ବଡ଼ କଥା ହେଉଛି, ଅଯୋଧ୍ୟାରେ ବିଜେପି ହାରିଲା। ମନ୍ଦିର ରାଜନୀତି କରିକିରି ଯିଏ ମନ୍ଦିର ଗଢ଼େ, ସେଇଟା ଗୋଟେ ଅହଙ୍କାର ଏବଂ ସେ ଅହଙ୍କାରକୁ ଭଗବାନ ମଧ୍ୟ ସହି ପାରନ୍ତି ନାହିଁ। ସେଇଟା ବିଜେଡ଼ିର ମଧ୍ୟ ହେଇଛି। ବିଜେଡ଼ି ବହୁ ମନ୍ଦିର ଓଡ଼ିଶାରେ ତିଆରି କଲା। ମନ୍ଦିର ରାଜନୀତିର ସ୍ୱାଭାବିକ ଫଳ ବିଜେଡ଼ିକୁ ନ ଆସିକରି ବିଜେପି ଆଡ଼କୁ ଚାଲିଗଲା। ତେଣୁ ଧର୍ମକୁ ନେଇକରି, ଭଗବାନଙ୍କୁ ନେଇକରି ଯିଏ ରାଜନୀତି କରେ, ସିଏ ସବୁବେଳେ ଅସୁବିଧାରେ ପଡ଼େ। କାରଣ ଭଗବାନ ରାଜନୀତିର ବିଷୟବସ୍ତୁ ନୁହନ୍ତି। ଭଗବାନ ହେଉଛନ୍ତି ଆଧ୍ୟାତ୍ମିକତାର, ମଣିଷର ହୃଦୟ ଭିତରେ ଯେଉଁ ଭଗବାନ ଅଛନ୍ତି, ତାଙ୍କୁ ଆପଣ ରାଜନୀତିକ ବିଭାଜନରେ ବ୍ୟବହାର କରୁଛନ୍ତି। ରାମଲଲା ଗୋଟେ ବଡ଼ ସିଗ୍ନାଲ ଦେଇଛନ୍ତି ନରେନ୍ଦ୍ର ମୋଦିଙ୍କୁ ଏବଂ ଭାରତୀୟ ଜନତା ପାର୍ଟିଙ୍କୁ ଯେ ବହୁତ ହେଲା, ମୋ ନାଁକୁ ନେଇକି ଆଉ ରାଜନୀତି କର ନାହିଁ। ଏଇଟା ବିଜେପି ବାଲା ଅନ୍ତତଃ ବୁଝିଯିବା ଦରକାର ଯେ ରାମ ନାମରେ ଭୋଟ ନାହିଁ, ବିକାଶ ଯଦି କରିବ, ଲୋକଙ୍କ ପାଇଁ ଯଦି କାମ କରିବ, ଭୋଟ ପାଇବ।